ଏବେ ଆଣ ପଡ଼ିଲା, ତାପରେ ପୁର ପଡ଼ିବ। ଜାଳ କମେଇ ଦିଅ। କାଢି ସବୁ। ହଁ, ପଛରେ ଜାଳିବ ପଡ଼ି ସାରିଲା ପରେ।
ହାଇ, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ଆସି 7ଟା ହେଇଗଲାଣି। ତ ଆଜି ତ ଯେହେତୁ କାଲି ରଜ, ତ କାଲି ରଜ ପାଇଁ ତ ପିଠା ପୋଡ଼ାପୋଡ଼ି ଚାଲିଛି। ତ ଚାଲନ୍ତୁ, ମୁଁ ସେୟାର କରୁଛି। ଆମର ଆଜି ମୁଆଁ ପିଠା ପୋଡ଼ା ହେଉଛି। ତ କେମିତି କ'ଣ ମୁଆଁ ପିଠା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ପିଠାଟା କେମିତି କ'ଣ ପ୍ରସ୍ତୁତ ହେଇଛି। ଓକେ, ଚାଲିଛି ପିଠା ପ୍ରସ୍ତୁତ। ସହିତ ମାମା ଚୁଲି ଲଗାଉଛନ୍ତି। ତ ଚୁଲିରେ ହେବ ତ ପିଠା। ପୋଡ଼ ପିଠା ହେବନି, ପୋଡ଼ ପିଠା କେହି ଖାଆନ୍ତିନି। ତ ମୁଆଁ ପିଠା ହେବ। ମୁଆଁ ପିଠା ନା ମାମା? ମୁଆଁ ପିଠା ହେବ। ତ ମୁଆଁ ପିଠା କେମିତି ହେଉଛି ମୁଁ ଦେଖାଉଛି। ତ ଚାଲନ୍ତୁ ଆଗେ ଦେଖିବା ଆଣ ଇଟିଲି ଛାଞ୍ଚରେ। ତ ଏ ତ ଆଣରେ ପକା ହେଇଛି କ'ଣ କ'ଣ? ଆଣରେ ପକା ହେଇଛି ଜିରା ଆଉ ଯେଉଁ ନଡ଼ିଆ, ଏଇ ଖଣ୍ଡ ନଡ଼ିଆ ପକାଇ ଦେଇଛି। ଆଉ ସବୁ ପଡ଼ିବ, ଟିକେ ଚିନି ବି ପଡ଼ିଛି, ଲୁଣ ପଡ଼ିକି ପୁରା ଗୋଳା ହେଇକି ରହିଛି। ଆଉ ତାପରେ ତ ପୁର ତିଆରି ହେବ। ତାପରେ ଦିଆ ହେଇ କେମିତି କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଆଁ ପିଠା କେମିତି ହେଉଛି। ଓକେ, ତ ଦହି ତ ଗୁଡ଼ ରହିଯାଇଛି, ପତ୍ର ରହିଯାଇଛି, ସବୁ ରହିଛି। ଆଉ ଦେଖେଇବି। ଆଉ ହେଲା ମମି ଛେନାକୁ ସବୁ ଚିପୁଡ଼ିକି ରଖୁଛନ୍ତି। ଏଠି ନଡ଼ିଆ କୋରା।
ଏ 10 ଟଙ୍କାରେ ଗୁଜୁରାତି।
ଗୁଡ଼। ହଁ, ଆଉ ଗୁଜୁରାତି ରେଟ୍ ବାହାରିବା ଏବେ। ଏଇ ଗୁଜୁରାତି କୁଟା ହେଇ ପଡ଼ିବ। ତାପରେ କାଜୁ, ବାଦାମ, କିସମିସ୍ ସବୁ ହବ। ମୋର କିଏ ଖାଇବ? ମୁଁ ଖାଏ ନାହିଁ ପିଠା। ମୋର କିଏ ଖାଇବ? ମୋର କିଏ ଖାଇବ? ମୁଁ ଖାଏ ନାହିଁ ପିଠା। ମୁଁ ସରୁ ପିଠା କରିଦେମି ଆଉ ଘୁଗୁନି ନଗେଇ ଖାଇଦେମି। ମୁଁ କାଇଁ କରିମି?
ଘୁଗୁନି ଖାଇବି।
କିଏ ଖାଇବ?
ବୁଦା।
ଛେନା କିଏ ଖାଇବ ଲଜା?
ସାନ ସାନ ବୁଢ଼ୀ।
ଆମ ଚୁଲି ଜଳିକିରି ବସିଲା।
ନଡ଼ିଆ ଖଣ୍ଡ ନଡ଼ିଆ। ରାମ।
ତା ଉପରେ ସଜେଇବା ବା।
ସଜଉଛୁ କଣ? ଯା ଗୋଳା ହବ ସେଟା ସଜା।
ଏକ ଫାଳ ଭଲା କରିଥାନ୍ତ।
ନେ, ତୁ ଦେଲୁ ସେଇଥିରୁ ଗୋଟେ ଫାଳ କରିଦେ, କାଟିଦେଲୁ।
ଫାଳ କରିଦେ, ପୁରା ଇଏ ହେଇଯିବ। ଗୋଟା ରହିଲେ କଣ ଭଲ ଲାଗିବ ଖାଇବାକୁ? ଏଇଭଳିଆ ଫାଳ କରିଦିଅ।
ଛୋଟ ଫାଳ।
ଦେଖିକି କାଢ, ପୁଣି ସିରିୟସ୍ ହବ। କିଏ ବସିବ?
ଏ କାଠ ଏବେ ପାଣି ଫୁଟିଲାଣି ମୋର। ମୋର ଚକଟା ହେଲାଣି।
ଥାଉ, ଥାଉ। କାଜୁ ପଇଲା, ବାଦାମ ପକେଇବ ନା? ବାଦାମ ଉପରେ ପକେଇଦବା। ଗୁଜୁରାତି କାଥିରେ ପଡ଼ିବ ବା? କାଥିରେ?
ଦେ ଗୁଡ଼ ପକା, ଗୁଡ଼।
ବାଦାମ। ପଣସ ମଞ୍ଜି ଲୋ, ପଣସ ମଞ୍ଜି।
ଅଳ୍ପ।
ହଉ, ଦିଟା ଜମା ପକେଇଲି।
ନଡ଼ିଆ ପକେଇ, ସବୁ ଯାକ ପକେଇଦେବି। ଗୁଡ଼ ଦିଅ।
ଏବେ ରେଡ଼ି।
ହବନି ଗୁଡ଼।
ଆଉ ପକାଅ। ଛେନା, ନଡ଼ିଆ, ଗୁଡ଼ ପୁର ଚାଲିଛି ତିଆରି। ମମି ବସି ଚକଟୁଛନ୍ତି, ମାମା ବସି ଅନେଇଛନ୍ତି।
ଦେଖ, ଏତିକି ଆଉ ଗୁଡ଼ ପକେଇବି।
ପକେଇଦେ ମସଲା।
ସେ ଟିକେ ରଖୁନା ମମି, ଚାଟିଆରେ ଖାଇବା।
ରଖିବିନି।
ସେ ଅଳେଇଚ ଅଳେଇଚ ପକାନା, ସେମିତିଆ ରଖିଲନି, ଅଳେଇଚ ଅଳେଇଚ ଲାଗିବ।
ସେ କରି ରଖିଦେ ଗୋଟେ ତାଟିଆରେ, ଏଇ କରି ରଖିଦେ।
ଆମେ ଖାଇବୁ, ତିନି ଜଣ ଖାଇବୁ ନା, ଆମର ନଥିବ ଆମର। ତମେ ଖାଇବ କି? ଥାଉ। ଏବେ ଆଣ ପଡ଼ିଲା, ତାପରେ ପୁର ପଡ଼ିବ। ମା, ଚୁଲି ଯେତେ ଜଳୁଛି କେତେ ଜୋର।
ଏଇ ହୁରୁହୁରିଆ ଜଗିବା। ଚାରିକର ଯାକ ଦେ, ମାଡୁଛୁ।
ଜାଳ କମେଇ ଦିଅ।
ଢିଲା ଯୋଉ ଇଏ ହେଇଛି।
କିଏ ଢିଲା ହେଇଛି?
ପତ୍ର।
ଆବେ ନା, ବଙ୍କା ହେଇଛି।
କୋଉଠି ବଙ୍କା ହେଇଛି? ପତ୍ର ମତେ ଟିକେ ବେଶୀ ଜାଣି।
ହାତ ପୋଡ଼ି ଯାଉଛି।
ଜାଳ କମେଇ ଦିଅ ମାମା ଟିକେ।
କାଢି ଦେଇଛି।
କାଢି ଦଉନା ସେଇଆକୁ ସବୁ। ହଁ, ପଛରେ ଜାଳିବ ପୋଡ଼ି ସାରିଲା ପରେ। ଚାମଚଟା ଆଣିବି କି? କରେଇଦେବା।
କାହିଁକି?
କରେ କରି ଦେଇଦେବା।
କର କର କ'ଣ ଦବ? ବାଡ଼ି ଦେ, ଆଣ ଦେବି କେମିତି ଆଉ?
ଏପଟଟା ଇଏ ଅଛି ତ।
କନା ଆଣ ଟିକେ।
ଆଣ ଅଳ୍ପରେ ଢାଲନି ଆଣ।
ଉପର ପଟ ଢଳା ହବ। ହେ ଦେଇଦେ, ଆଣ ଦେବି।
ର ର ର ର, ତାକୁ ସିଧା କର, ସିଧା କରୁନୁ ବା।
କେତିକି ଆଣ ଗୋଟେ ଖାଇବେ କି ଥରେ?
ଫୁଲିବେ ଯେ ପିଠା।
ହଁ ବା, ଜାଗା ହବନି ବା।
ହଁ ତ, ଆଉ କରୁଛୁ।
ମୁଁ
ଆଉ ଦିଅ ନା, ଆଉ ଦିଅ ନା, ତ ସାଇଜ କରିଦିଅ ଖାଲି ସେତିକି। ଆଣଟା ସାଙ୍ଗେ କମେଇ ଦେଇଥାନ୍ତ ନା, ପଛ ଆଣଟା।
ପଛ ଆଣ ଆଉ ଏତିକି ଦେଇଛି, ଆଉ ଆଣ ଅଛି।
ଆଣ ରହିଲା ରହିଲା, ଗୁଡ଼ ପକେଇ ପିଠା କରିଦେଇଥାନ୍ତେ।
ଖା। ସାଇଜ କର, ସାଇଜ କର।
ଆଉ ଇଏ ଫୁଲି ଆଉ ଏବେଠୁ ତ ବୁଇଲାଣି, ସେ ଫୁଲିନି କ'ଣ ହବ? ହଉ, ଆଉ ଆମ ପିଠା କ'ଣ ହେଉଛି ଦେଖିବା, ଆଉ ହେଇସାରୁ ଦେଖେଇବି। ତ ବସିଛି ଏବେ, ହେଇଗଲାଣି ପାଖାପାଖି। ଆଉ ଏବେ ବି ବସିଛି ତ, ଏବେ ହେଇଗଲାଣି। ଆଉ ତାପରେ ଖୋଲା ହବ, ଆଉ ପିଠା କେମିତି ହେଇଛି ଦେଖେଇବି। ଆଉ ଆଜି ପ୍ରଥମ ଥର ପାଇଁ ପିଠା ପୋଡ଼ୁଛି। ଏଇଟା ମୁଆଁ ପିଠା ହେଇଛି। ମୁଁ ଜାଣିନି ସେ ମୁଆଁ ପିଠା ପୋଡ଼ୁଛି କି ଆମ ଗାଁରେ ସେମିତି ନାହିଁ। ମୁଆଁ ପିଠା ପୋଡ଼ୁଛି ଏଇଠି ଫାଷ୍ଟ ଟାଇମ୍ ପୋଡ଼ୁଛି ମୁଁ। ମମି, ଆସୁନା ଟିକେ ଦେଖିବା, ପିଠା ଖୋଲନି, ଆସ। ମତେ ଆସୁନି ଖୋଲିବା। ସେ ଭାରି ଟାଇଟ୍ ହେଇଯାଇଛି ଲୋ ବୋଉ। ସେ ପିଠା ଇଟିଲି ଉଠି ଯାଉଛି, ଏଇଟା ଉଠି ଯାଉଛି ପୁରା ଏକାଥରେ। ଖୋଲ, ଆମେ ପିଠା ଟିକେ ଦେଖିବା କେନ୍ତା ହେଇଛି। ଦିଟା କପଡ଼ା ଦରକାର ଅଛି। ଲାଗିଯାଇଛି। ଏଇ ଯୋଉ ବାଡ଼ି ଧରିଲେ ହବନି।
ଦି ପଟ ସାଇଡ ଧଇଲେ ହବ।
ଭଲ କପଡ଼ା ବି ନାହିଁ।
ହୁଁ, ଖୋଲିଲା।
ଏଇ ଆମ ପିଠା ଦେଖ। ଏଇଟା ହେଲା। ଇଏ କୋଉ ୟା ଭିତରୁ ବାହାରିବ କେତେବେଳେ? କାଲି କି? କାଲି ବାହାରିବ, କାଲି ଖାଇଲା ବେଳେ ଦେଖାହବ। ଏଇଟା ହେଲା ଫାଇନାଲି। ହେଇଗଲାଣି ନା ଏବେ ହେଇନି ମମି? ପିଠା ରେଡ଼ି, ଖାଇଲା ବେଳେ କାଲି ଦେଖାଯିବ।